ଜଗନ୍ନାଥପୁର ଷ୍ଟେସନରେ ଏଣିକି ଆଉ ରହିବ ନାହିଁ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତାକାଲିଠାରୁ ବ୍ରହ୍ମପୁର ରେଳ ଷ୍ଟେସନର ଚତୁର୍ଥ ପ୍ଲାଟଫର୍ମରେ ଟ୍ରେନ୍ ଅଟକିବ। ଟ୍ରେନ୍ରେ ଆସୁଥିବା ପ୍ରବାସୀ ଓଡ଼ିଆଙ୍କୁ ସେଠାରୁ ବସ୍ ଯୋଗେ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରକୁ ନିଆଯିବ। ଏନେଇ ଆଜି ସନ୍ଧ୍ୟାରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଷ୍ଟେସନରେ ସ୍ଥିତି ଅନୁଧ୍ୟାନ କରିବା ସହ ବସ୍ ମାଲିକ ସଂଘ ସହ ଆଲୋଚନା କରିଛନ୍ତି। ଜଗନ୍ନାଥପୁର ଷ୍ଟେସନରେ ମାଲ ପରିବହନ ପାଇଁ ଅସୁବିଧା ହେବାରୁ ଏଣିକି ବ୍ରହ୍ମପୁର ଷ୍ଟେସନରେ ଶ୍ରମିକ ଟ୍ରେନ୍ ରହିବ। ଏଥିପାଇଁ ସମସ୍ତ ସୁବିଧା କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ଏହା ପୂର୍ବରୁ ବ୍ରହ୍ମପୁର ଉପଜିଲ୍ଲାପାଳ, ବ୍ରହ୍ମପୁର ଏସ୍ପି, ଆରଟିଓ ପ୍ରମୁଖ ରେଳ ଷ୍ଟେସନ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ।
ସେଠି ସେ ଗୁଡ୍ସ ଷ୍ଟେସନ ଅଛି ମେନଲି और ଗୁଡ୍ସ ଆକ୍ଟିଭିଟି ବି ବହୁତ ଅସୁବିଧା ହେଇଥିଲା। ତ ସେଥିପାଇଁ ଏବେ ଯେଉଁ ପ୍ରବାସୀ ଓଡ଼ିଆ ମାନଙ୍କର ଟ୍ରେନ୍ ଆସିବ ଶ୍ରମିକ ଏକ୍ସପ୍ରେସ୍, ତ ଆମେ ବ୍ରହ୍ମପୁର ପ୍ଲାଟଫର୍ମ ନମ୍ବର 4 ଏଠି ଆସିବା ପାଇଁ ପ୍ଲାନ୍ ଚାଲିଛି। ସେଠି ଏକ ଲଜିଷ୍ଟିକ୍ ସପୋର୍ଟ और କ'ଣ ପ୍ରିପାରେସନ୍ ସେ ଆମେ ଦେଖିବା ପାଇଁ ଆସିଛୁ।